ଫ୍ରେଣ୍ଡସ୍, ତେବେ ଫିଲ୍ମ ସାଇନ୍ କରିନାହାନ୍ତି ସୀମା ହୈଦର। ତେବେ ବର୍ତ୍ତମାନ ସମୟରେ ପ୍ରେଗନେନ୍ସିକୁ ନେଇ ହେଲା ବଡ଼ ଖୁଲାସା। ତେବେ ସୀମା ସଚିନଙ୍କ ଚର୍ଚ୍ଚିତ ପ୍ରେମ କାହାଣୀ। ତେବେ ପାକିସ୍ତାନରୁ ଭାରତ ଆସିଥିବା ସୀମାକୁ ନେଇ ଖୁବ୍ ଚର୍ଚ୍ଚା। ବର୍ତ୍ତମାନ ସୀମା ହୈଦର ତାଙ୍କ ଗର୍ଭଧାରଣ ବିଷୟରେ କଳ୍ପନା କରିବାର ସୁଯୋଗ ଦେଇଛନ୍ତି। ତେବେ ଗଣମାଧ୍ୟମ ସମ୍ମୁଖରେ ସେ ବିଷୟରେ ସେ ସିଧାସଳଖ ମନ୍ତବ୍ୟ ଦେବା ପାଇଁ ମନା କରିଦେଇଥିଲେ, କିନ୍ତୁ ଯେତେବେଳେ ଏହା ଘଟିବ ସମସ୍ତେ ଜାଣିବେ ବୋଲି ସେ କହିଥିଲେ। ସୀମା କହିଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ ବିଷୟ, ତେବେ ଏହାକୁ ଗଣମାଧ୍ୟମରେ ଉଠାଇବାର କୌଣସି ଆବଶ୍ୟକତା ନାହିଁ। ତେବେ ଏହା ସହିତ ସୀମା ଚଳଚ୍ଚିତ୍ର ନିର୍ମାଣ କଥାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ସୀମାଙ୍କ ଓକିଲ ଏପି ସିଂ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫିଲ୍ମରେ ଦସ୍ତଖତ କରିନାହାନ୍ତି କିମ୍ବା ଭବିଷ୍ୟତରେ ଏହା କରିବାର ଯୋଜନା ମଧ୍ୟ ନାହିଁ। ତେବେ ସୀମା ବର୍ତ୍ତମାନ ତାଙ୍କ ସ୍ୱାମୀ ସଚିନଙ୍କ ସହିତ ସେମାନଙ୍କର ଗ୍ରେଟର ନୋଏଡା ଘରେ ସେ ରହୁଛନ୍ତି। ତେବେ ତାଙ୍କ ଓକିଲ ରବିବାର ଦିନ ସୀମାଙ୍କୁ ଭେଟିବା ପାଇଁ ଯାଇଥିଲେ। ତେବେ ସେହି ସମୟରେ ସେ କହିଛନ୍ତି, ଭାରତ ତାକୁ ବର୍ତ୍ତମାନ ଗ୍ରହଣ କରିସାରିଛି ଏବଂ କି ଏହା ହେଉଛି ତାଙ୍କର ଦେଶ। ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେବାବେଳେ ସୀମା କହିଥିଲେ ଯେ ଗର୍ଭଧାରଣ ଉପରେ ପ୍ରଶ୍ନ କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ତେବେ ଏହା ତାଙ୍କର ବ୍ୟକ୍ତିଗତ ବିଷୟ, ଯେତେବେଳେ ବି ତାଙ୍କର ସନ୍ତାନ ହେବ ସମସ୍ତେ ଜାଣିବେ। ତେବେ ଏହା ବ୍ୟତୀତ ଅମିତ ଜାନି ମଧ୍ୟ ଏକ ଭିଡ଼ିଓ କରିଥିଲେ। ତେବେ ସେ ଭିଡ଼ିଓ ବିଷୟରେ ସୀମାଙ୍କର କୌଣସି ଧାରଣା ନାହିଁ। ତେବେ ସୀମା ଅମିତ ଜାନିଙ୍କୁ କହିଥିଲେ ଯେ କୌଣସି ଫିଲ୍ମ ସେ କରିବେ ନାହିଁ। ତେବେ ସେ ଫିଲ୍ମ କରିବା ପାଇଁ ପାକିସ୍ତାନରୁ ଏଠାକୁ ଆସିନାହାନ୍ତି ଏବଂ ସେ କହିଥିଲେ ଯେ ସୀମା ସଚିନଙ୍କ ସହିତ ବହୁତ ଖୁସିରେ ଅଛନ୍ତି।